ଅଛନ୍ତି ପାରାଦୀପର ବିଧାୟକ ତଥା ବରିଷ୍ଠ ନେତା ଦାମୋଦର ରାଉତଙ୍କ ସୁପୁତ୍ର ସମ୍ବିତ ରାଉତରାୟ। ଆପଣ ଖୁସି ତ ଦାମବାବୁଙ୍କ ଇସ୍ତଫା ଦେଲା ପରେ?
ସୁପୁତ୍ର ୱାର୍ଡ଼ ଶୁଣି ବେଶୀ ଖୁସି। ଭଲ ଲାଗେନି? ବାପାଙ୍କ ଭଲ ପୁଅ, ଲୋକ କୁହନ୍ତିନି ବାପାଙ୍କ ଭଲ ପୁଅ ଭଲ ଝିଅ। ଆଉ ବାକି ରହିଲା ଇସ୍ତଫା, ମୋର ଖୁସି ଆଉ ଦୁଃଖ ତା ଦେହରେ କିଛି ଯାଏ ଆସେ ନାହିଁ। ସିଏ ତାଙ୍କ ଖୁସି ମୋ ପାଇଁ ସବୁଠୁ ବଡ଼। ତାଙ୍କ ନିଷ୍ପତ୍ତି ସେ ନେଇଛନ୍ତି, ଯେଉଁ ନିଷ୍ପତ୍ତିରେ ମୁଁ ବି ନିଶ୍ଚିତ ଭାବରେ ଖୁସି।
ଦେଖାଉଥିଲା ଯେତେବେଳେ ବିଜେପି ଯିବେ ଦାମ ରାଉତ ଚର୍ଚ୍ଚା ହେଉଥିଲା ଆଉ ସେ ନିଷ୍ପତ୍ତି ମଧ୍ୟ ନେଲେ, ସେତେବେଳେ କେଉଁ ନା କେଉଁଠି ସମ୍ବିତ ରାଉତରାୟ ଟିକେ ଅସନ୍ତୁଷ୍ଟ ଥିଲେ। ଯେହେତୁ ଆପଣ ବିଜେଡ଼ିରେ ଅଛନ୍ତି, ବିଜେଡ଼ି ପାଇଁ କାମ କରୁଛନ୍ତି, ସେତେବେଳେ ଦେଖାଯାଉଥିଲା କି ବାପା ଆଉ ପୁଅଙ୍କ ମଧ୍ୟରେ ଟିକେ ମନମାଳିନ୍ୟ ରହୁଥିଲା ଏ ନିଷ୍ପତ୍ତିକୁ ନେଇକି। ଆଉ ଠିକ୍ ଆପଣ ଯେଭଳି ଚାହୁଁଥିଲେ ସେୟା ବର୍ତ୍ତମାନ ଘଟିଲା। ବିଜେପିରୁ ଇସ୍ତଫା ଦେଇଦେଲେ ଦାମୋଦର ରାଉତ, 7 ମାସ ଭିତରେ ଇସ୍ତଫା ଦେଇଦେଲେ, ବହୁତ କମ୍ ସମୟ। ବିଜେପିରେ ଖାପ ଖୁଆଇ ପାରିଲେ ନା କ'ଣ ଅସୁବିଧା ହେଇଥାଇପାରେ? ଆପଣଙ୍କୁ କ'ଣ ଅନୁଭବ ହେଉଛି?
ଅତୀତରେ ମୁଁ ଯାହା କହିଥିଲି ଆଜି ବି ସେୟା। ବିଜେପି ଗୋଟେ ଭିନ୍ନ ଦଳ, କ୍ୟାଡର ଭିତ୍ତିକ ଦଳ, ତାଙ୍କର ଆଇଡ଼ିଓଲୋଜି କାର୍ଯ୍ୟଶୈଳୀ ସେଇଟା ଅଲଗା। ଆମର ବିଜୁ ଜନତା ଦଳର କାର୍ଯ୍ୟଶୈଳୀ ଅଲଗା। ଅତୀତର ଜନତା ଦଳ ହେଉ କି ବର୍ତ୍ତମାନ ବିଜୁ ଜନତା ଦଳ, ଆମର କାର୍ଯ୍ୟ କରିବା ଶୈଳୀଟା ଅଲଗା। ତ ଯେଉଁ ଦଳ ସାଙ୍ଗେ ଯିଏ ମନ ପ୍ରାଣ ଓତପ୍ରୋତ ଭାବେ ଜଡ଼ିତ, ବିଜୁବାବୁ ଯାହାର ମନ ପ୍ରାଣରେ ଅଛନ୍ତି, ସେ ଲୋକ ଯେ ସେଠି ଆଡ଼ଜଷ୍ଟ ହେବାଟା ନିଶ୍ଚିତ ଭାବରେ କଷ୍ଟକର। ତ ସେତେବେଳେ ମୁଁ ବି ଅନୁଭବ କରିଥିଲି ଯେ ବେଶୀ ଦିନ ସେଠି ରହିପାରିବେ ନାହିଁ, ନିଶ୍ଚିତରେ କଷ୍ଟକର ହେବ। ଠିକ୍ ଅଛି, ସମୟ ଆସିଗଲା, ସେ ଗୋଟେ ସେ ସମୟର ନିଷ୍ପତ୍ତି ଦେଇଥିଲେ, ଏସବୁ ବଦଳିବ। ଏବେ ଦେଖୁଛନ୍ତି ଯାହା କିଛି।
ଆପଣଙ୍କୁ କ'ଣ ଅନୁଭବ ହେଉଛି? ଆପଣ ମଧ୍ୟ ରାଜନୀତିରେ ବହୁତ ଦିନ ବର୍ତ୍ତମାନ ରାଜନୀତି କଲେଣି, ବିଧାୟକ ମଧ୍ୟ ହେଇସାରିଲେଣି। ଆପଣଙ୍କୁ କ'ଣ ଅନୁଭବ ହେଉଛି? ଦାମୋଦର ରାଉତ ଯାହା ବି କୁହନ୍ତି ସାରା ଓଡ଼ିଶାବାସୀ ଶୁଣିବା ପାଇଁ ଇଚ୍ଛା ପ୍ରକଟ କରନ୍ତି। ସେଥିପାଇଁ ବିଜେପି ନେଇକି ବ୍ୟବହାର କଲା, ହେଲିକପ୍ଟର ଦେଲା, ସାଧାରଣ ନିର୍ବାଚନ 2019ରେ ରାଜ୍ୟ ସାରା ବୁଲେଇଲା, କିନ୍ତୁ ତାପରେ ଆଉ ଦାମୋଦର ରାଉତକୁ ପଚାରିଲାନି। ଆପଣଙ୍କୁ କ'ଣ ଅନୁଭବ?
ସେ ସମୟର ଆବଶ୍ୟକତା ଯାହା ଥିଲା ସେମାନେ ସେୟା କଲେ। ସବୁଠୁ ବଡ଼ କଥା, ଗୋଟେ ବ୍ୟକ୍ତି ପାଇଁ ରାଜନୈତିକ ଜୀବନରେ ଶୀର୍ଷରେ ପହଞ୍ଚିଲା ପରେ ଏବଂ ପରିଣତ ବୟସରେ ଲୋକ ଖୋଜି ଖୋଜି ଗୋଟିଏ ଜିନିଷ ଖୋଜେ, ସମ୍ମାନ। ତେଣୁ ସେ ସମ୍ମାନ ଦେଇଥିଲେ, ସେ ଯାଇଥିଲେ। ଯଦି ସମ୍ମାନରେ ହାନି ହେଲା, ପଳେଇ ଆସିଲେ, ଭଲ ଲାଗିଲାନି ହେଲା।
ବିଜେପି 40 ଜଣ ଷ୍ଟାର ପ୍ରଚାରକ ଲିଷ୍ଟ ପ୍ରସ୍ତୁତ କଲା ବିଜେପୁର ପାଇଁ, ବାପାଙ୍କ ନାଁ ବା ଦାମୋଦର ରାଉତଙ୍କ ନାଁ ସେଥିରେ ରହିଲାନି। କ'ଣ ଲାଗୁଛି, ଆ ପଛରେ କ'ଣ କାରଣ ଥାଇପାରେ, କ'ଣ ଷ୍ଟ୍ରାଟେଜି ଥାଇପାରେ?
ନା, ସେଇଟା ତାଙ୍କର ଆଭ୍ୟନ୍ତରୀଣ ମାମଲା। ସେ କ'ଣ ପାଇଁ ରଖିଲେନି ବିଜେପି ଷ୍ଟାର ପ୍ରଚାରକ ନାଁରେ, ସେମାନେ ସେଇଟା ସେ ନିଷ୍ପତ୍ତି ସେମାନେ ଜାଣିଥିବେ, ତା ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ମୋର ଗୋଟିଏ କହିବା କଥା, ସମ୍ମାନ ନ ଦେଇପାରିଲେ ଜଣେ ଲୋକ ସେଠି ରହିବନି, ହେଲା କଥା। ତେଣୁ ତାର ଦେଖୁଛନ୍ତି ଫଳାଫଳ ଯାହା ହେଲା, ଇସ୍ତଫା ଦେଲେ।
କିନ୍ତୁ କେବେ କେହି ଅନୁମାନ କରିନଥିବେ, ଏବେ ପରିକଳ୍ପନା ମଧ୍ୟ କରିନଥିବେ କି ଗୋଟେ ଏଭଳି ଷ୍ଟେଜ୍ରେ ଟିକେ ଅସହାୟ ଭଳି ନିଜକୁ ଅନୁଭବ କରି, ଯିଏ ରାଜନୀତିରେ ବହୁତ ସକ୍ରିୟ ଥିଲେ ନିଜ ବୟସକୁ ଦେଖି, କିନ୍ତୁ ବର୍ତ୍ତମାନ ଟିକେ ନିଜ ଅସହାୟ ଫିଲ୍ କରୁଛନ୍ତି, ମାନସିକ ସନ୍ତୁଳନ ଠିକ୍ ନାହିଁ କହୁଛନ୍ତି, ଗୋଟେ ଅବସାଦରେ ଥିବା ଭଳି ଅନୁଭବ ହେଉଛି। ଦାମୋଦର ରାଉତଙ୍କ ଯେଭଳି ପ୍ରତିକ୍ରିୟା ରହୁଛି, ଲାଗୁଛି ବିଜେପିକୁ ଯିବା ନିଷ୍ପତ୍ତି ମହଙ୍ଗା ପଡ଼ିଲା କି ବାପାଙ୍କୁ?
ନା, ସେଇଟା ନୁହେଁ। ମେନ୍ ହେଉଛି ମାଆଙ୍କ ଦେହାନ୍ତଟା ବହୁତ ବଡ଼ ଇଫେକ୍ଟ ପକାଇଲା ତାଙ୍କ ଉପରେ। ମାନସିକ ସ୍ତରରେ ଯେଉଁ କହିଲେ ସେଇଟା ହେଉଛି ମା ଯିବାଟା। ଜଣେ ପତ୍ନୀ ଚାଲିଗଲେ ନିଶ୍ଚିତ ଭାବରେ ଜଣକୁ ଇଏ ହୁଏ। ଆଉ ଦ୍ୱିତୀୟ କଥା ହେଉଛି, କିଏ କହିବ କାଲି ସକାଳେ ପୁଣି ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେଇଯାଇପାରନ୍ତି।
ଆଶା ରହିଛି ଆଉ ଥରେ ଟ୍ରାକକୁ ଫେରିବେ ଦାମୋଦର ରାଉତ, ପୂର୍ବ ଭଳି ଚାଲିବ ପ୍ରଚାର ପ୍ରସାର?
ଦେଖନ୍ତୁ, ଗୋଟେ ମଣିଷ ନିଷ୍ପତ୍ତି ନିଏ, ସେ ନିଷ୍ପତ୍ତି କାର୍ଯ୍ୟକାରୀ କଲା ପରେ ଭବିଷ୍ୟତ କୁହେ ଯେ ସେ ନିଷ୍ପତ୍ତି ଠିକ୍ ଥିଲା କି ଭୁଲ ଥିଲା। ଆଜିକା ନିଷ୍ପତ୍ତି ଦେଲେ ଦେଖିଲେ, ଆଜିକାର ଯାହା ପରିସ୍ଥିତି ଦେଖୁଛନ୍ତି, ମୋତେ କହିଲେ କ'ଣ ନା ଠିକ୍ ନାହିଁ, ମାନସିକ ଭାରସାମ୍ୟ ଠିକ୍ ନାହିଁ, କଥା ଦେହ ଭଲ ଲାଗୁନି, ଏସବୁ ବହୁତ କଥା କହୁଛନ୍ତି। ତ ହୁଏତ ହେଇପାରେ ଆଉ କିଛି ଦିନ ପରେ ଆପଣ ଦେଖିପାରିବେ ଗୋଟେ ଚଳଚଞ୍ଚଳ ଦାମୋଦର ରାଉତକୁ ଦେଖିପାରିବେ।
ଦାମୋଦର ରାଉତ ଏବେ କେଉଁ ଦଳରେ ନାହାନ୍ତି, ବିଜେଡ଼ିକୁ ନେବା ପାଇଁ ଆପଣ ପ୍ରୟାସ କରିବେ କି ପୁଅ ହିସାବରେ?
ନା, ମୁଁ ପ୍ରୟାସ କରିବାର ନାହିଁ, ସିଏ ଗୋଟେ ତାଙ୍କ ପାଇଁ କି ପ୍ରୟାସ କରିବାର ଆବଶ୍ୟକତା ନାହିଁ। ଦାମୋଦର ରାଉତ ଏତେ ବଡ଼ ଫ୍ୟାକ୍ଟର ଗୋଟେ, ତାଙ୍କ ଆବଶ୍ୟକତା ନାହିଁ କିଛି ପ୍ରୟାସ କରିବା। ଦଳ ଆମର ଯେତେବେଳେ ଅନୁଭବ କରିବ, ଦଳ ନେତୃତ୍ୱ ଚିନ୍ତା କରିବେ, ଦଳ ଚିନ୍ତା କରିବ, ନିଷ୍ପତ୍ତି ନେବ, ତା ଦେହରେ ମୁଁ କିଏ କହିବା ପାଇଁ।
ଅନେକ ବର୍ଷ ଧରି ପାରାଦୀପର ରାଜନୀତି ଦାମୋଦର ରାଉତଙ୍କ ଘରେ ସୀମିତ ହୋଇକି ରହିଛି। ଲାଗୁଛି କି ଆପଣଙ୍କ ବାପା ଆଉ ଆପଣ ମିଶିକି ପାରାଦୀପ ରାଜନୀତିରେ ବେଶୀ ସମୟ ଦେବେ କିମ୍ବା ପାରାଦୀପରେ ଯାଇକି ବେଶୀ ସମୟ ବିତେଇବେ ଦାମୋଦର ରାଉତ?
ହେଇପାରେ, ତାଙ୍କୁ ସେଇଟା କହିବେ। ସେ ପାରାଦୀପରେ ବିତେଇବାର ନାହିଁ, କଥାଟା ହେଉଛି କ'ଣ ଲୋକଙ୍କ ସାଙ୍ଗେ ରହିବାଟା। ତ ନିଶ୍ଚିତ ଭାବରେ ସିଏ ଭଲ ପାଆନ୍ତି ଲୋକଙ୍କ ସାଙ୍ଗେ ରହିବା ପାଇଁ ବେଶୀ ସମୟ। ତେଣୁ ହୁଏତ ସେଇଥିରେ ନିଜକୁ ସାମିଲ କରି ବାକି ଜୀବନଟା କଟେଇଦେବେ।
ଆପଣ କ'ଣ ଇଚ୍ଛା ରଖିଛନ୍ତି, ଆଉ ଥରେ କମ୍ ବ୍ୟାକ୍ କଲେ ବିଜେଡ଼ିକୁ ଆପଣ ଖୁସି ହେବେ, ସନ୍ତୁଷ୍ଟ ହେବେ? ଆପଣଙ୍କ ରାଜନୀତି କ୍ୟାରିୟର ପାଇଁ ଗୋଟେ ଭଲ ପଦକ୍ଷେପ ହେବ?
ନାଇଁ, ରାଜନୀତି କ୍ୟାରିୟର ପାଇଁ ଭଲ ଖରାପ ପଦକ୍ଷେପ ସେଇଟା ନାହିଁ, ସେଇଟା ସମୟ କହିବ। ଆଉ ମୋର ଖୁସି ଭଲ ହେବା କିଛି ଇଏ ନାହିଁ, ତାଙ୍କର ଖୁସି ମୁଁ ପୁଅ ହିସାବରେ ମୁଁ ବି ଖୁସି।
ସେ ଯେଉଁଠି ଖୁସି, ମୁଁ ସେଇଠି ଖୁସି।
କିନ୍ତୁ ଆମେ ଦେଖୁଥିଲୁ ଯେ ଯେଉଁଦିନ ବିଜେପିରେ ଯୋଗ ଦେଇଥିଲେ ଦାମୋଦର ରାଉତ, ସେଦିନ ସମ୍ବିତ ରାଉତରାୟଙ୍କ ପ୍ରତିକ୍ରିୟା ଆଉ ମନରେ ଏଇ ଯେଉଁ ହସ ଆପଣ ଦେଖୁଛନ୍ତି କିଭଳି ଥିଲା, ଆଉ ଆଜି ଇସ୍ତଫା ଦେଲା ପରେ କେଉଁଭଳିଆ ଅଛି? ଲାଗୁଛି କେଉଁଠି ନା କେଉଁଠି ଆପଣ ଖୁସି ଅଛନ୍ତି କି ବାପା ଏବେ ବିଜେପିରେ ନାହାନ୍ତି?
ଖୁସିଟା ହେବାଟା ନିଶ୍ଚିତ କଥା। ଖୁସି ତ ନିଶ୍ଚିତ ଭାବରେ ମୁଁ ଅଛି, କାରଣ ମୁଁ ଜାଣିଛି ଗୋଟେ ଲୋକ ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାରେ ସେ କେବେ କମ୍ଫର୍ଟେବୁଲ୍ ହେଇପାରିବେ ନାହିଁ, ସେଇଟା ମୁଁ ଅତୀତରେ ଜାଣିଥିଲି। ତ ଠିକ୍ ଅଛି, ସେ ଦଳରୁ ବାହାରି ଆସିଲେ ଭଲ କଥା। ବାକି ଭବିଷ୍ୟତ କହିବ କ'ଣ ହେଉଛି ନ ହେଉଛି ଦେଖାଯାଉ।
ଆପଣ ବାପାଙ୍କର ବ୍ୟାକବୋନ୍ ହେଇକି ବର୍ତ୍ତମାନ ରହିବେ, ଆଉ ଦାମୋଦର ରାଉତ ତାଙ୍କ ପୁଅ ବର୍ତ୍ତମାନ ସମୟରେ ଲାଗୁଛି କି ଗୋଟେ ନୂଆ ରାଜନୀତିର ଆରମ୍ଭ ବା ଆରମ୍ଭ ମଧ୍ୟ ଏଇଠୁ ହେଇପାରେ। ଆପଣଙ୍କ ବାପା ଆଉଥରେ ଟ୍ରାକକୁ ଫେରି ପାରନ୍ତି କିମ୍ବା ବିଜେଡ଼ିକୁ ମଧ୍ୟ ରିଟର୍ନ କରିପାରନ୍ତି।
ନାଇଁ, ବାପା ବଟା ପରା କହିଲୁ ତୋ ବାପାର ସବୁବେଳେ ବ୍ୟାକବୋନ୍ ମୁଁ। ମୋ ବାପାକୁ ଛାଡ଼ିକି ମୋ ସ୍ଥିତି କ'ଣ? ପୁଅ ପରା, ଗୋଟେ ପୁଅ ତା ବାପାଠାରୁ କେବେ ଅଲଗା ହେଇପାରିବ? ରାଜନୀତି ଅଲଗା ଜିନିଷ, କିନ୍ତୁ ପୁଅ କେବେ ତା ବାପାକୁ ଛାଡ଼ିପାରିବନି ଯଦି ପ୍ରକୃତ ପୁଅ ହେଇଥିବ। ତ ମୁଁ ମୋ ବାପାକୁ ଛାଡ଼ିବି କେଉଁଠି? ବ୍ୟାକବୋନ୍ ହିଁ ସବୁବେଳେ ଅଛି। ତ ରାଜନୀତିକ ନିଷ୍ପତ୍ତି ଯାହା କିଛି ହଉ କି ଅନ୍ୟ ଦଳ ହଉ, ସେଠି ଅଲଗା ଆସିବ, ଡିଫରେନ୍ସ ଆସିବ, କିନ୍ତୁ ପୁଅ ହିସାବରେ ମୁଁ ସବୁବେଳେ ବାପାର।
ସଂଗ୍ରାମ, ଆପଣ ଶୁଣୁଥିଲେ ସମ୍ବିତ ରାଉତରାୟଙ୍କ ପ୍ରତିକ୍ରିୟା। ତାଙ୍କ କଥାରୁ, ତାଙ୍କ ମୁହଁରୁ ଯାହା ଜଣାପଡ଼ୁଛି, ବିଜେପିରୁ ଦାମ ରାଉତଙ୍କ ଇସ୍ତଫା ପରେ ସେ ବହୁତ ଖୁସି ଅଛନ୍ତି।
ମୌସୁମୀ, ଗୋଟିଏ ଛୋଟ ପ୍ରତିକ୍ରିୟା ସମ୍ବିତ ରାଉତରାୟଙ୍କ ଠାରୁ ଚାହିଁବୁ ଆପଣଙ୍କ ମାଧ୍ୟମରେ ଯେ ବିଜେପି ଛାଡ଼ିବା ପାଇଁ ସମ୍ବିତ ରାଉତରାୟ ଦାମ ରାଉତଙ୍କୁ ପ୍ରରୋଚିତ କଲେ କି? ଯେତେବେଳେ ପତ୍ନୀ ବିୟୋଗ ଘଟିଛି, ମାନସିକ ଅବସାଦ ଭିତରେ ଅଛନ୍ତି, ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ଆସୁନି ଏବଂ ଆଜି ଦଳ ଛାଡ଼ିବା ପରେ, ବିଜେପି ଛାଡ଼ିଲା ପରେ ସମ୍ବିତ ରାଉତରାୟଙ୍କ ମୁହଁରେ ଯେଉଁ ହସ କହୁଛି, ଏସବୁକୁ ଯଦି ଆପଣ ମିଶାଇବେ ତାହେଲେ କେଉଁଠି ନା କେଉଁଠି ଦାମ ରାଉତଙ୍କୁ ପ୍ରରୋଚିତ କଲେ କି ପୁଅ ହିସାବରେ ବିଜେପି ଛାଡ଼ିବା ପାଇଁ ସମ୍ବିତ ରାଉତରାୟ?
ଆଉ ଗୋଟେ ପ୍ରଶ୍ନ ରହୁଛି, ଦାମୋଦର ରାଉତ ଯେଉଁ ବିଜେପିରୁ ବର୍ତ୍ତମାନ ଇସ୍ତଫା ଦେଲେ, ସେ କେଉଁ ନା କେଉଁଠି ଆପଣଙ୍କ ହାତ ଥିଲା କିମ୍ବା ଆପଣ କିଛି ବିଚାର ବିମର୍ଶ କରିଥିଲେ କି ବାପାଙ୍କ ସହ?
ନାଇଁ, କିଛି ମୁଁ କିଛି, ସେ ତାଙ୍କ ନିଷ୍ପତ୍ତି ସିଏ ନିଅନ୍ତି, ତା ଦେହରେ ମୋର କିଛି ହାତ ନାହିଁ। ସିଏ ଯେତେବେଳେ କମ୍ଫର୍ଟେବୁଲ୍ ହେଇ ନପାରିଲେ ସେତେବେଳେ ଇସ୍ତଫା ଦେଲେ, ମୋର କିଛି ହାତ ନାହିଁ। ସିଏ ତାଙ୍କ ନିଷ୍ପତ୍ତି ସିଏ ନିଅନ୍ତି। ସିଏ କିଛି କାହାକୁ ପଚାରି ନାହାନ୍ତି ନା ପଚାରନ୍ତିନି, ଏବଂ ସିଏ ଯେଉଁ ଷ୍ଟାଚ୍ୟୁର ଲିଡର, ସିଏ କାହାକୁ ପଚାରି, ମୋତେ କାହିଁ ପଚାରିବେ? ସିଏ ତାଙ୍କ ନିଷ୍ପତ୍ତି ସିଏ ନେଇଛନ୍ତି।
ଯୋଗଦେବା ପୂର୍ବରୁ ଆପଣଙ୍କ ସହ ଆଲୋଚନା ହେଇଥିଲା, ଯେତେବେଳେ ଛାଡ଼ିଲେ ଆଲୋଚନା କେମିତି ହେଇନି?
ସେଇ ଯେଉଁ ପରିସ୍ଥିତି ଥିଲା, ସମୟ ଥିଲା, ସେତେବେଳେ ଆଲୋଚନା ହେଇଥିଲା, କାରଣ ଇଲେକ୍ସନଟା ଆଗକୁ ଥିଲା। ଏବେ ସେ ପରିସ୍ଥିତି ନାହିଁ, ତେଣୁ ଏବେ ସେଇଟା ପଚାରି ନାହାନ୍ତି, ସେ ତାଙ୍କ ନିଷ୍ପତ୍ତି ନେଇଛନ୍ତି।